ଆନ୍ତଃ ରାଜ୍ୟ ସେକ୍ସ ରେକେଟ। ଜନ୍ମିତ ଝିଅକୁ 90,000 ଟଙ୍କାରେ ବିକ୍ରି କରି ପ୍ରେମିକ ସହିତ ମହିଳା ଫେରାର। ଉପଖଣ୍ଡ ଆରକ୍ଷୀ ଅଧିକାରୀଙ୍କ ତଦନ୍ତ ନିର୍ଦ୍ଦେଶ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ନିକଟସ୍ଥ ଶିଖେର ଗ୍ରାମରେ ଜଣେ ମହିଳା 90,000 ଟଙ୍କାରେ ନିଜ ଜନ୍ମିତ ଝିଅକୁ ବିକ୍ରି କରି ପ୍ରେମିକ ସହିତ ଫେରାର ହୋଇଯାଇଥିବା ଭଳି ଗୁରୁତର ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଟିଟିଲାଗଡ଼ ଥାନା ଅନ୍ତର୍ଗତ ସିକେର ଗ୍ରାମର ସେବତୀ ସାହୁ, ବୟସ 40 ବୟସଙ୍କୁ ଟିଟିଲାଗଡ଼ ୱାର୍ଡ ନମ୍ବର 3 ନିବାସୀ ସୁଦାମ ସାହୁ ବିବାହ କରିଥିଲେ। ଗତ ପ୍ରାୟ 6 ମାସ ତଳେ ବାହ୍ୟ ରାଜ୍ୟରୁ ଜଣେ ଯୁବକ, ଯିଏକି ଦାଦନ ଶ୍ରମିକ ନେବାକୁ ଆସେ, ତା ସହ ସୁଦାମଙ୍କ ସ୍ତ୍ରୀ ସେବତୀର ପ୍ରେମ ସମ୍ପର୍କ ଗଢ଼ି ଉଠେ। ତେବେ ଏନେଇ ସୁଦାମ ବିରୋଧ କରିବା ଯୋଗୁଁ ସେ ତାଙ୍କ ମା ଘର ସିକେରକୁ ନିଜ ଝିଅ ସୁମିତ୍ରା ଛଦ୍ମନାମ ସହିତ ବୟସ 21 ବର୍ଷ ଚାଲିଯାଇଥିଲେ। ପରେ ସୁଦାମ ଉକ୍ତ ସିକେର ଯାଇ ନିଜ ଝିଅକୁ ଦେଖା କରି ଆସୁଥିଲେ ଏବଂ ସେହି ସମୟସୀମା ମଧ୍ୟରେ ଉକ୍ତ ଦଲାଲ ଓ ସୁଦାମଙ୍କ ସ୍ତ୍ରୀ ତଥା ପ୍ରତିମା ସାହୁ ନାମ୍ନୀ ଜଣେ ମହିଳା ସୁଦାମଙ୍କ ଝିଅ ସହ ମିଶି ବମ୍ବେକୁ ଚାଲିଯାଇଥିଲେ। ଏନେଇ ସୁଦାମ ତାଙ୍କ ସ୍ତ୍ରୀ ଓ ତାଙ୍କ ଝିଅ ଫେରାର ହୋଇଯାଇଥିବା ଓ ତାଙ୍କ କିଛି ସୂଚନା ନଥିବା ନେଇ ଟିଟିଲାଗଡ଼ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପ୍ରାୟ 15 ଦିନ ପରେ ସୁଦାମଙ୍କ ସ୍ତ୍ରୀ ଓ ତାଙ୍କର ଝିଅ ପୁନଃ ସିକେର ଚାଲି ଆସିଥିଲେ। ହେଲେ ଗତ 5 ତାରିଖ ଦିନ ସୁଦାମଙ୍କ ସ୍ତ୍ରୀ ଓ ଝିଅ କେଉଁଆଡ଼େ ନିଖୋଜ ହୋଇଯାଇଥିବା ବେଳେ ଉକ୍ତ ଅନୈତିକ ପ୍ରେମ ସମ୍ପର୍କ ଥିବା ଯୁବକ ସୁଦାମଙ୍କୁ 30,000 ଟଙ୍କା ଦେବା ଓ ତାଙ୍କ ଝିଅକୁ ବିବାହ କରି ଭଲ ଭାବେ ରଖିଥିବା ସହ ଥାନାରେ ଏତଲା ନ ଦେବାକୁ କହିଥିଲେ। ହେଲେ ସୁଦାମ ମନା କରି ତାଙ୍କ ଝିଅ କେଉଁଠି ଅଛି ତାହା ଜଣାଇବାକୁ କହିଥିଲେ। ହେଲେ ସେ ଓଲଟା ଧମକ ଚମକ ଦେଇ ତୋ ସ୍ତ୍ରୀକୁ ମୁଁ ବିବାହ ହୋଇଛି, ତୋତେ ଯୌତୁକ ନିର୍ଯାତନା ଅଭିଯୋଗରେ ଜେଲ୍ ପଠାଇଦେବି ବୋଲି କହିଥିବା ସୁଦାମ ପ୍ରକାଶ କରିଛନ୍ତି। ବର୍ତ୍ତମାନ ସୁଦାମଙ୍କ ସ୍ତ୍ରୀ ଓ ଉକ୍ତ ଦଲାଲ ମିଶି ତାଙ୍କ ଝିଅକୁ 90,000 ଟଙ୍କାରେ ବିବାହ କରାଇଥିବା ଓ 2 ଲକ୍ଷ ଦେଲେ ତୋ ଝିଅକୁ ପାଇବୁ ବୋଲି ଫୋନ୍ ଯୋଗେ କହିବା ସେ ପ୍ରକାଶ କରିଛନ୍ତି। ଏଭଳି ଟିଟିଲାଗଡ଼ ଥାନା ଅଞ୍ଚଳରେ ବିବାହ ପ୍ରଲୋଭନ ଦେଖାଇ ନାମକୁ ମାତ୍ର କିଛି ଟଙ୍କା ଦେଇ କିଛି ଦଲାଲଙ୍କ ଜରିଆରେ ଅନୈତିକ କାର୍ଯ୍ୟକଳାପରେ ଲିପ୍ତ କରୁଥିବା ଜଣାଯାଇଛି। ସେପଟେ ବଲାଙ୍ଗୀର ଜିଲ୍ଲାର ପନଡ୍ରିପାଣି, ଅର୍ଷ, ତୁଲା, କୁର୍ସିଡ଼, ଟିକ୍ରାପଡ଼ା, ଘୁଟିଘାଟି ଅଞ୍ଚଳରୁ ଏହିଭଳି ଅନେକ ଘଟଣା ନଜରକୁ ଆସୁଛି। ଟିଟିଲାଗଡ଼ ଥାନାରେ ସୁଦାମଙ୍କ ଏତଲା ପୂର୍ବରୁ ଦେବା ସତ୍ତ୍ୱେ କୌଣସି ମାମଲା ରୁଜୁ ନ କରିଥିବା ଅଭିଯୋଗ କରି ଟିଟିଲାଗଡ଼ ଉପଖଣ୍ଡ ଆରକ୍ଷୀ ଅଧିକାରୀ ଶ୍ରୀମତୀ ଅଙ୍କିତା କୁମ୍ଭାରଙ୍କ ନିକଟରେ ଅଭିଯୋଗ କରିଥିଲେ। ଉକ୍ତ ଅଭିଯୋଗ ନେଇ ତୁରନ୍ତ ସବିଶେଷ ତଦନ୍ତ ସହିତ ଦୃଷ୍ଟାନ୍ତମୂଳକ ପଦକ୍ଷେପ ପାଇଁ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିବା ଜଣାଯାଇଛି।
ହଉ ଆଜ୍ଞା, ଟିଟିଲାଗଡ଼ ସ୍ୱାଧୀନପଡ଼ା 3 ନମ୍ବର ୱାର୍ଡ଼। ମୁଇଁ ମୋର୍ ଝିଅକେ ଆର୍ ମାଇକିଣାକେ ମୁଇଁ ହର୍ ଟାଇମ୍ ଇନକ୍ୱାରି କରି ବସନି ଯେ ସେ ମୋର୍ ଦଲାଲଟା ନେଇକରି ମୋର୍ ଝିଅକେ ଆରୁ ମାଇକିଣାକେ କେନ୍ ବମ୍ବେ ଆଡ଼େ କେନ୍ ଆଡ଼େ ବିକିଦେଲା ଆର୍ ଭାଗି ହେଲା। ତାପରେ ସେତେବେଳେ ସେ ମାଇକିଣା ଆସିକରି ମୋର୍ ଝିଅକେ ଆନିକରି କେନେ ଯେ ଦଲାଲ ଆର୍ ସେ କରି ମିଶିକରି ସେ ଝିଅକେ ବିକିଦେଲେ ଆର୍ ସେ ମାଇକିଣାଟା ମୋର୍ ଫେରାର।
ବ୍ୟୁରୋ ରିପୋର୍ଟ, ଏକେନ୍ ନ୍ୟୁଜ୍।